ନମସ୍କାର, ବସୁମତୀ ମହାନ୍ତ କିଚେନକୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଚାଲନ୍ତୁ ଆମେ ବନେଇବା ଘରୋଇ ଉପାୟରେ ଚିକେନ୍ ଚାପ୍। ବହୁତ ସହଜ ପ୍ରଣାଳୀରେ ମୁଁ ବନେଇଛି। ଚାଲନ୍ତୁ ଆମେ ବର୍ତ୍ତମାନ ଆରମ୍ଭ କରିନେବା। ଚିକେନ୍ ଚାପ୍ ବନେଇବା ପାଇଁ ପ୍ରଥମେ ଆମେ ଚାଲନ୍ତୁ ମସଲା ପ୍ରସ୍ତୁତ କରିନେବା। ମସଲାରେ ମୁଁ ଏଠି ପ୍ରଥମେ 3-4 ଘଣ୍ଟା ଆଗରୁ ଭିଜେଇକି ରଖିଥିଲି। ଦେଖନ୍ତୁ, ଚାର ମଗଜ ଆଉ କାଜୁ, ପୋସ୍ତ। ଅଧିକ ମୁଁ ଏଠାରେ ଚାର ମଗଜ ୟୁଜ୍ କରୁଛି। ତାକୁ ସାଙ୍ଗରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠାରେ ରଖିଛି ବେସନ 1 ଟି ସ୍ପୁନ୍। ବେସନ ଜାଗାରେ ଆପଣ ମଧ୍ୟ ଛତୁ ଦେଇପାରିବେ। 1 ଟି ସ୍ପୁନ୍ ଜିରା। ଅଦାଠୁ ଅଧିକ ମୁଁ ରସୁଣ ଏଠାରେ ବ୍ୟବହାର କରିଛି। ଆପଣମାନେ ଚାହିଁଲେ ସେମ୍ ନେଇପାରନ୍ତି। ଅଦା, କଟା ଅଦା, ପିଆଜ ଦୁଇଟି କାଟି କାଟି ଛୋଟ ଛୋଟ କରି ରଖିଛି ମୁଁ। ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଡାଳଚିନି ଏବଂ 1 ଟି ସ୍ପୁନ୍ ଚିନି। ଚାଲନ୍ତୁ ବର୍ତ୍ତମାନ ଆମେ ମସଲା ପାଇଁ ପ୍ରସ୍ତୁତ କରିନେବା। ଜିରା, ଅଦା, ରସୁଣ, ସବୁ ମସଲା ଆମେ ଏମିତି ଦେଇନେବା। ଚିନିକୁ ମଧ୍ୟ ସାଙ୍ଗରେ ଦେଇଦେବା। ଭଲ ଭାବେ ଗ୍ରାଇଣ୍ଡିଙ୍ଗ ହେବା ପାଇଁ ମୁଁ ଏଠାରେ ପାଣି ବ୍ୟବହାର କରୁଛି। ବର୍ତ୍ତମାନ ୟାକୁ ଆମେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ସବୁ ମସଲା ଏଠାରେ ମୁଁ ଦେଇଦେଲି। ଏବେ ଦେଖନ୍ତୁ, ସବୁ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି ପୁରା ପ୍ଲେନ୍ କରି। ଦେଖନ୍ତୁ, ବର୍ତ୍ତମାନ ଆମେ ସବୁ ମସଲାକୁ ମିକ୍ସ କରିନେବା। ଗୋଟେ ବାଉଲ ଦହି ନେଇଛି ମୁଁ ଏଠାରେ 25 ଗ୍ରାମ ପାଖାପାଖି। ସେଥିରେ ଆମେ ବେସନ ମିଶାଇବା। ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ମଧ୍ୟ ମିକ୍ସ କରିନେବା। ଭଲ ଭାବେ ଏମିତି ଆମେ ମିକ୍ସ କରିନେବା। ଆପଣମାନେ ଏଥିରେ କେଶର, ଗୋଲାପ ଜଳ ଏସବୁ ମଧ୍ୟ ଆଡ଼୍ କରିପାରନ୍ତି। ମୁଁ କିନ୍ତୁ ପୁରା ପ୍ଲେନ୍ ଭାବରେ କରୁଛି। ବର୍ତ୍ତମାନ ଶୁଖିଲା ମସଲାକୁ ଆଡ଼୍ କରିବା। କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍, ହଳଦୀ ହାଫ୍ ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ। ମୁଁ ଛୋଟ ଚାମଚରେ ଏଠାରେ 2 ଚାମଚ ନେଇଛି। ବିରିୟାନୀ ମସଲା ହାଫ୍ ଟି ସ୍ପୁନ୍, ଚିକେନ୍ ମସଲା 1 ଟି ସ୍ପୁନ୍ ପାଖାପାଖି ଦେଉଛି।
ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବେ ଏମିତି ମିକ୍ସ କରିନେବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ଆପଣମାନେ ମଧ୍ୟ ଘରେ ଏମିତି ବନେଇ ପାରିବେ, ବାହାରୁ କିଣିବା ପାଇଁ ପଡ଼ିବ ନାହିଁ। ଦେଖନ୍ତୁ, ଭଲ ଭାବେ ମୁଁ ମିକ୍ସ କରିନେଲି। ବର୍ତ୍ତମାନ ଏବେ ଦେଖନ୍ତୁ, ମୁଁ ଚିକେନ୍ ଲେଗ୍ ପିସ୍ ନେଇଛି ଦୁଇଟା, ଯେଉଁଟାକି ଓଜନରେ 500 ଗ୍ରାମ। ତାକୁ ଧୋଇକି ଭଲ ଭାବେ ସଫା କରିନେଇଛି ମୁଁ। ବର୍ତ୍ତମାନ ଆମେ ତାକୁ ସାଇଡ଼୍ ଏମିତି କାଟି ନେବା। କାଟିବା ଦ୍ୱାରା କ'ଣ ହେବ କି ନା ମସଲା ସବୁ ୟା ଭିତରେ ଭଲ ଭାବରେ ପଶିବ। ଦେଖନ୍ତୁ, ଏମିତି କରି କାଟି ନେଲି। ଆଉ ଗୋଟେ ବି ଏମିତି କାଟି ନେବା। ସବୁଗୁଡ଼ା ଏମିତି ଭଲ ଭାବେ କାଟି ନେଲି। ବର୍ତ୍ତମାନ ଆମେ ଗୋଳେଇ ରଖିଥିବା ମସଲା ଭିତରେ ଏସବୁ ଦେଇଦେବା। ଆମେ ଏହାକୁ ଭଲ ଭାବେ ଗୋଳେଇ ନେବା। ମୁଁ ହାତରେ ଗୋଳେଇ ନେଉଛି, ଭଲ ହେବ। ଦେଖନ୍ତୁ, ଏଇ କଟାରେ ହିଁ ଆମେ ମସଲାକୁ ଏଡ଼୍ କରିନେବା ଏମିତି। ଆମେ ଏହାକୁ ବର୍ତ୍ତମାନ 3ରୁ 4 ଘଣ୍ଟା ଏମିତି ରଖିନେବା। ବର୍ତ୍ତମାନ ମୁଁ ଏହାକୁ ଫ୍ରିଜରେ ରଖିନେଉଛି। ବର୍ତ୍ତମାନ ଆମେ ଏମିତି କଭର୍ କରିଦେଇ ଫ୍ରିଜରେ ରଖିନେବା। ଏବେ ଦେଖନ୍ତୁ, 3ରୁ 4 ଘଣ୍ଟା ଫ୍ରିଜରେ ରଖିଦେଇଥିଲି, ବର୍ତ୍ତମାନ ବାହାର କରିନେଇଛି। ମସଲା ସବୁ କେତେ ସୁନ୍ଦର ମିଶିଯାଇଛି ଦେଖନ୍ତୁ। ଆମେ ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସକୁ ଅନ୍ କରିବା। ଗ୍ୟାସକୁ ଅନ୍ କରି ମୁଁ କଢ଼େଇ ବସିଥିଲି, ବର୍ତ୍ତମାନ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଆଡ଼୍ କରିବା ଏଥିରେ ଘିଅ। ମୁଁ ଏଠାରେ ଦେଶୀ ଘିଅ ବ୍ୟବହାର କରିଛି। ଆବଶ୍ୟକତା ଅନୁସାରେ ମୁଁ ଦେଇଛି, ଆପଣ ଚାହିଁଲେ ତେଲ ବି ବ୍ୟବହାର କରିପାରିବେ। ଘିଅ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଚିକେନ୍ ପିସ୍କୁ ପକାଇବା ଏମିତି।
ପୁରା ଲୋ ଫ୍ଲେମ୍ରେ ଆମେ ଏହାକୁ ଏମିତି ଧୀରେ ଧୀରେ ଭାଜି ନେବା। ସବୁବେଳେ ମନେ ରଖିବା, ଭାଜିଲା ଟାଇମ୍ରେ ଅଧିକ ପୋଡ଼ିବେ ନାହିଁ। ବର୍ତ୍ତମାନ ଆମେ ଏହାକୁ କଭର୍ କରିନେବା ଏମିତି। ଏମିତି ଆମେ କିଛି ସମୟ ରଖିନେବା। ଏବେ ଆମେ ଟିକେ ଓଲଟେଇ ନେବା। ଧୀରେ ଧୀରେ ଓଲଟେଇ ନେବା। ଗୋଟେ ପାଖ ଟିକେ ଟିକେ ପୋଡ଼ିଗଲାଣି। ଆମେ ବର୍ତ୍ତମାନ ଏହାକୁ କିଛି ସମୟ ପୁଣି ଏମିତି ରଖିନେବା। ଏବେ ଦେଖନ୍ତୁ, ଚିକେନ୍ ପିସ୍ ପୁରା କେତେ ସୁନ୍ଦର ସିଝି ଯାଇଛି। ଆମେ ବର୍ତ୍ତମାନ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବଳକା ଯେଉଁ ମସଲା ସବୁ ଥିଲା, ତାକୁ ବର୍ତ୍ତମାନ ଏଥିରେ ଆମେ ଦେଇଦେବା। ବର୍ତ୍ତମାନ ଏଇ ମସଲାକୁ କିଛି ସମୟ ଆମେ ଏମିତି ଭଲ ଭାବେ କଷେଇ ନେବା। ତାପରେ ପୁଣି ଏଇଥିରେ ଆମେ ଚିକେନ୍ ପିସ୍କୁ ଦେଇଦେବା। ଦେଖନ୍ତୁ, ଭଲ ଭାବେ ମିକ୍ସ କରିନେଲି। ବର୍ତ୍ତମାନ ଏହାକୁ ଏମିତି କିଛି ସମୟ ଆମେ ଘାଣ୍ଟିବା, ନହେଲେ ତଳେ ଲାଗିଯିବ ଏହା। ଏବେ ଦେଖନ୍ତୁ, ମସଲା ସବୁ କେତେ ସୁନ୍ଦର ହେଇସାରିଛି। ଆମେ ବର୍ତ୍ତମାନ ଆଗରୁ କାଢ଼ି ରଖିଥିବା ଚିକେନ୍ ପିସ୍କୁ ଏଥିରେ ଦେଇଦେବା। ଏଥିରେ ଅଳ୍ପ ଟିକେ ଆମେ ପାଣି ଦେବା, ବେଶୀ ବି ଏଡ୍ କରିବା ନାହିଁ। ବର୍ତ୍ତମାନ ପାଣିକୁ ଆମେ ଯେମିତି ପାଣି ଟିକେ ଭଲ ଭାବେ ମରିଯିବ, ଅଳ୍ପ ଅଳ୍ପ ହିଁ ରହିବ ପାଣି, ସେମିତି ହିସାବରେ ଆମେ ଫୁଟେଇବା ଏଠି। ପୁଣି ଆମେ କିଛି ସମୟ ଏମିତି ଘୋଡ଼ଣୀ ଘୋଡ଼େଇ ରଖିଦେବା। ଏବେ ଆମର ଚିକେନ୍ ଚାପ୍ ପ୍ରସ୍ତୁତ ହେଇସାରିଛି। ବର୍ତ୍ତମାନ ଆମେ ବାହାର କରିନେବା। ବହୁତ ସୁନ୍ଦର ବାସ୍ନା ଆସୁଛି। କେତେ ସୁନ୍ଦର ହେଇସାରିଛି। ବର୍ତ୍ତମାନ ଗ୍ୟାସକୁ ଅଫ୍ କରିନେବା। ପ୍ଲେଟ୍କୁ ଆମେ ବାହାର କରିନେବା। ଏବେ ଦେଖନ୍ତୁ, ମୁଁ ଚାପକୁ ବାହାର କରିନେଇଛି ଗୋଟେ ପ୍ଲେଟ୍କୁ। କେତେ ସୁନ୍ଦର ଦେଖାହେଉଛି। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ମଧ୍ୟ ଏମିତି ଟ୍ରାଏ କରନ୍ତୁ। ମୋର ଭିଡ଼ିଓଟାକୁ ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ପୁରା ଘରୋଇ ଉପାୟରେ ମୁଁ ଏହା ବ୍ୟବହାର, ସବୁ ପ୍ରକାର ମସଲା ବ୍ୟବହାର କରି ପ୍ରସ୍ତୁତ କରିଛି। ଆପଣମାନେ ବହୁତ ସହଜରେ ବନେଇ ପାରିବେ ଏବଂ କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ଜଣାନ୍ତୁ ଏହା କେମିତି ହେଇଛି। ମୁଁ ପୁଣି ଆସିବି ଏକ ନୂଆ ଭିଡ଼ିଓ ନେଇ। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।